ଆମର ଶ୍ରେୟାନସ ବାବୁ ର ବାର୍ଥଡେ, ତ ସମସ୍ତେ ଟିକେ ୱିଶ୍ କରିଦେମା ଚାଲୁନ୍। Many many happy returns of the day, happy birthday to you ଶ୍ରେୟାନସ ବାବୁ। ଆଉ ଲାଇଫ୍ରେ ବହୁତ ସାରା ଖୁସି ମିଲୁ, ବ୍ରାଇଟ୍ ଫ୍ୟୁଚର୍ ହଉ, ଗୁରୁଙ୍କର ଆଶୀର୍ବାଦ ସବୁବେଳେ ରହୁ, ସଦା ସର୍ବଦା ଖୁସି ରହୁ। ଆଉ ଦେଖୁନ୍, ଆମର ବାବୁର ଏଇଟା ମିଡ୍ ନାଇଟ୍ ବାର୍ଥଡେ କରାହଉଥିଲା ଯେ ଆମର ବାବୁ ଶୋଇକିରି ନାଇଁ ଉଠିଲା ବେଲେ ବାର୍ଥଡେ କରି ନାଇଁ ପାରିଲେ, ଶୋଇକିରି ବିଲକୁଲ ନାଇଁ ଉଠିଲା। ପ୍ଲିଜ୍ ଟିକେ ତାକେ ସମସ୍ତେ ଟିକେ ବ୍ଲେସିଂ ଦେଇଦଉନ୍। Hello everyone, welcome to my NN Diary. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଆଜି ଦେଖୁନ୍, ଏଇଟା ନିନି ସ୍କୁଲରୁ ଆସିଲାନ ଆଉ ଘରେ ହେଇ ତା ଟିଫିନ୍ ଯେନ୍ଟା ନେଇଥିଲା ସେଇଟା ଖାଉଛେ। ତ ଆଜି ଦେଇଥିଲେ ତାକେ ଚକୁଳି ଆଉ ଚିନି। ତ ସେ ସ୍କୁଲରେ କିଛି ଖାଇନି ଆଉ ଘରେ ଏଇଟା ଟିଭି ଦେଖି ଦେଖିଟା ଖାଉଛେ। ଆଉ ଏଇଟା ପଚରାଲି ବୋଲେ କାଁ ଯେ ଖାଇନି, କାଁ ଯେ ଘରକେ ଫେରେଇ ଆଣିଛ ବୋଲିକି। ତ ସେ କହୁଛି ନାଇଁ, ଘରେ ମୋତେ ସ୍କୁଲରେ ଭଲ ନି ଲାଗଲା ତ ମୁଇଁ ଖାଇନି ବୋଲିକିରି। ଆଉ ମୁଇଁ ପ୍ରାୟ ତାକେ ଦୁଇଟା ଟିଫିନ୍ ଦେସି, ଗୋଟେ ମାନେ ଯେନ୍ଟାକି ରୁଟି ପରଠା ହଉ ଯେନ୍ସିଟା ବି ହଉ, ଆଉ ଗୋଟେ ଦେସି ମାନେ କେବେ ପପକର୍ଣ୍ଣ ଦେସି ତ କେବେ ମସଲା ଦେସି। ତ ତାର୍ ମ୍ୟାଡ଼ାମ୍ ମନା କଲେ ଯେ ମାନେ ଦୁଇଟା ଟିଫିନ୍ ନାଇଁ ଦେବ, ସେ ଖାଇ ମାନେ ଦୁଇଟା ଟିଫିନ୍ ନାଇଁ ଆନବ ବୋଲିକିରି, ତ ଦୁଇଟା ଟିଫିନ୍ ନାଇଁ ପଠାବ ବୋଲିକିରି। ତ ସେଥିର୍ଲାଗି ବୋଲିକିରି ମୁଇଁ ଗୋଟେ ଟିଫିନ୍ ଦେସି ନା, ତ ଦୁଇଟା ଟିଫିନ୍ ଭିତରୁ ଯେନ୍ସିଟା ହେଲେ ଗୋଟେ ଖାଏ। ଆଉ ସେଥିର୍ଲାଗି ବୋଲିକିରି ମନା କଲେ ବୋଲେ ଆଉ ନାଇଁ ପଠାବାର୍ନ ଦୁଇଟା ଟିଫିନ୍। ତ ଏଇଟା ସେ ଟିକେ ମତେ ଖାଇଦେସି ସ୍କୁଲରେ ଆଉ ଫେର୍ ଘରକେ ନେଇକିରି ପଳେଇ ଆସି। ତ ଏଇଟା ସବୁ କହୁଥିଲା କାଁ ହେଲା, କାଜି ଖାଇନି ବୋଲିକି। ଆଉ ତାପରେ କାଣା କାଣା ମ୍ୟାଡ଼ାମ୍ ତାର୍ ପଢ଼ାଲେ, କାଣା ସବୁ ମାନେ କାଣା କାଣା ସବୁ ହେଲା, କାଏଁ କ୍ଲାସ୍ ହେଲା, ସେଟା ସବୁ ପଚରଉଥିଲେ, ସେ କହୁଥିଲା। ଆଉ ସବୁ ଏଇଟା କହି କହିକିରି ଖାଉଥିଲା। ଆଉ ଦେଖୁନ୍ ମାଲୁ ମୋ ଛୁଆଟା ମୋତେ ଅଫର୍ କରୁଛେ, ଖାଇବାର୍ ଲାଗି ଦଉଛେ। କାଣା କହୁଛେ ଟିକେ ଶୁଣମା। No thank you.
No thanks बोलो।
ଓ, ନୋ thanks. ଖାओ ଖାओ। हाँ, जिसको
जिसको पसंद लगता है वो यस प्लीज बोलता है।
ओ जो अच्छा।
पसंद नहीं लगता वो नो thanks बोलता है।
अच्छा, ओके, मुझे नहीं पता था। देखो तुम्हारा ये क्या है? पाम ट्री, ओ सॉरी, क्या बोलते हैं, पाम पेट्रोल और निंजा हथौड़ा, क्या बोलते हैं उसको, मुझे नहीं पता। वो फिटिंग है। रुको रुको, क्या है मुझे क्या पता। अच्छा, पीजे मास्क। दीदी को सब पता होता है, मुझे तो कुछ भी नहीं पता। ତ ଆଜି ଏଠି କ'ଣ ଆମର ମୂଳା ଶାଗ କଟା ହେଉଛି ଦେଖନ୍ତୁ। ତ ଆଜି ଆମ ଘରେ ମୂଳା ଶାଗ ଆଉ ବଟର ପନିର ମସାଲା, ତାରପରେ ବ୍ରିଞ୍ଜାଲ ଚିପ୍ସ ହେବା। ତ ଚାଲୁନ୍ କିଚେନ୍ କେ ବନାମା। इसको अभी हम काटेंगे और खाएंगे।
इसकी तरह गोल मोटोल है ये बैगन भी देखो।
तो हम खराब करेगा नहीं रे बा, हमें नहीं खाऊंगा हेंता जिनिस, खलाल जिनिस ଆମେ କାଟିକି ପନିପରିବା ଖାଇମୁ। ଏଇଟା କେତେ 10ଟା।
ଆମେ ହଉଛୁ ଶାକାହାରୀ, ନୋ ମାଂସାହାରୀ।
ତ ଚାଲୁନ୍ କାଟମା ଅଛି ସବୁ।
ଜିରା।
ତାର ମୁହଁ ତେଲ ଛେକଲେ କି ଛେକଲେ ଦେଲି କି ଅଛି। ଇଏ ବାବା ତ କାଟିଦେଲି ଗୋ ଆଜି। ମତେ ପାପ ଲାଗବା ଏଇଟା। ପାପ ଲାଗବା ଭେଲ ବୋଲছি ଗା।
ନି ଲାଗେ, ଜାନି ବୁଝିକି କରିଥିତା ସେଟା ଗୋଟେ। ତମର କେନ୍ ଦୁଃଖ ଯେ ପୁକ୍ କେ ତାକେ ଭିତରେ କିଏ ରୋ ବୋଲଥିଲା, କିଏ ରୋ ବୋଲଥିଲା କହ ତ?
ମୋର୍ ହାତେ ହଲାଲ ହେବାର ଥିଲା କାଁ?
ଆଜି ତମେ ସଂକ୍ରାନ୍ତି ଦିନେ ଏ ଗୋଟେ ମର୍ଡର କରିଦଉଛ। ଭାବ ଟିକେ ପୋକ ଟିକେ, ସେଟା ବି ପୋକ, ସାମାନ୍ୟ ଛୋଟିଆ ପୋକକେ ମାରିଦେଲେ। କଣ ବା ସେ ତମର କି କ୍ଷତି କରିଥିଲା?
ଏବେ ଦେଖ କେନ୍ତା ପାଶା ପଲଟି ଗଲା ହେ।
ପାଶା ପଲଟିଗଲା।
କି କ୍ଷତି କରିଥିଲା ବା? ତୁମେ ତାକୁ ଦେଖ ତ, ନିରୀହକୁ କାଟିଦେଲ। ନିରୀହ ଛୁଆଟା।
ମୋର୍ ହାତେ ମରବାର ଥିଲା ଆଉ ତାର ଦେଇଦେଲି।
ସେ ତମର କି ପାପ କରିଥିଲା ଆର ଜନ୍ମରେ ଯେ ଆଜି ତାକୁ ସଜା ମିଳିଗଲା?
ସଜା ନାଇଁ, ମୁକ୍ତି ମିଳିଗଲା। ଆମର ଅଜାଣତେ ଯଦି କରୁଥିବା କି ସେଟା ମୁକ୍ତି ଏ, ଆଉ ଯଦି ଆମେ ଜାଣିକିରି କରମୁ ବୋଲେ ସେଟା ପାପ ଏ।
ऐसा बात है। मुझे नहीं पता था, आज पता चला। हल्दी भी दो ना उसमें। ମତେ ପୁରା ସର୍ଦି ହେଇଯାଇଛେ।
ନାକ ଶୁଙ୍ଘା ବି ନି ବାବା ସର୍ଦି।
ଫୁଲ ବେଇଜତି।
ଏତିକି କାଟିଛୁ ଆମେ, ବାଇଗଣ ବନାମୁ। ତ ଏଇଟା ଦେଖୁନ୍, ମସଲା ରେଡ଼ି ହେଇଗଲାନ, ପନିର ବଟର ମସଲା। ତ ଏଇଟା ମସଲା କଷି ହଉଛେ, ସେତେବେଳେ ମୁଇଁ ଏଇଟା ଟିକେ ଫେରି ବଟର ପକେଇ ଦେଇଛେ। ଆଉ ଏଇଟା ବଟରରେ ହିଁ କରାହଉଛେ। ତ ମସଲା କଷି ହେବାର ଉପରେ ବି ଆଉ ଟିକେ ପକେଇଦେଲି ବଟର ଟିକେ। ତାପରେ ଢାଙ୍କିଦେମା ବଟରଟା ମେଲ୍ଟ ହେବା ବୋଲିକିରି। ଆଉ ଦେଖୁନ୍, ଏବେ ବଟର ମେଲ୍ଟ ହେଇଗଲା। ତାପରେ ଏବେ ଆମେ ତାକେ ଭଲକରି ଆଉ ଟିକେ ଭଲକରି କଷିଦେମା। ଆଉ ଏଇଟା ସବୁ କାଜୁ, ଟମାଟୋ, ତାପରେ ଖାଡ଼ା ମସଲା ସବୁ ପଡ଼ିଛେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର, ସବୁ ଏଥିରେ ଗରମ ମସଲା ସବୁ ପଡ଼ିଛେ। ଆଉ ମସଲା କଷି ହେଇଗଲାନ। ତ ଏବେ ଆମେ ମୁଇଁ ଏଇଟା ପକାମା, ପନିରକେ ପକେଇଦେମା ସବୁ ଯେନ୍ଟା କ୍ୟୁବ୍ କଟା ହେଇଛେ। ତ ମୁଇଁ ପ୍ରାୟ ଥରେ କି ଦୁଇଥର ବଟର ମସଲାର ରେସିପି ଦେଇଛେ, ସେଥିଲାଗି ବୋଲି ଆଜି ଡିଟେଲ୍ସ ନାଇଁ ଦେବା। ତ ଆପଣ ଯଦି କେହିମାନେ ନାଇଁ ଦେଖି, ତ ପ୍ଲିଜ୍ ଦେଖି ପକାବେ, ମୋ ଚ୍ୟାନେଲ୍ରେ ଅଛେ। ଆଉ ଯେମିତି ବଟର ମସଲା ବନସି ହେନ୍ତି ଇଏ, ଆଉ କିଛି ସ୍ପେଶାଲ୍ ନାଇଁନ। ତ ଏଇଟା ଭାଜିଦେମା ଆଉ ଟିକେ ଢକ୍କନ୍ ଟିକେ ଲଗେଇଦେମା, ଭଲ୍ କରି ପନିରଟା ଟିକେ ସିଝିଯିବା ଯେନ୍ତା। ତ ଢକ୍କନ୍ ଲଗେଇଦେଲି। ଆଉ ଭଲ୍ ଲାଗ୍ସି, ପ୍ରାୟ ୱିକଲି ଥରେ ଦୁଇ ଥରେ ତ ବନସି ହିଁ। କାଏଁ ବେଲେ ମୁଇଁ ନନଭେଜ୍ ଯେବେ ଛାଡ଼ଲା ଦିନ ପନିର୍କେ ଟିକେ ବେଶୀ ନେସି। ତ ଦେଖୁନ୍, ଅଲରେଡ଼ି ବନି ଆସିଲାନ। ଆମେ ଏଥିରେ ଟିକେ ପାଣି ଦେଇଦେମା। ପାଣି ଦେଇକରି ଟିକେ ଦେଖୁନ୍, ଏଟା ପୁରା ବନି ଆସିଲାନ। ଶୁଖା ରଖ୍ବି ବୋଇଲେ ବି ଆପଣ ଶୁଖା ବି ଏନ୍ତା ଖାଇ ପକାବେ, ରେଡ଼ି ହେଇଗଲାନ। ବାକି ମୋତେ ଟିକେ ପାଣି ଦେସି, ଟିକେ ମସମସିଆ କର୍ସି, ମୋତେ ଭଲ୍ ଲାଗ୍ସି। ତ ଏଥିରେ ମୁଇଁ ପକେଇଛେ ଫ୍ରେଶ୍ ମେଥି। ଏବେ ତ ମେଥି ଆଭେଲେବୁଲ୍ ମିଲୁଛେ, ତ ଫ୍ରେଶ୍ ମେଥି ମୁଇଁ ପକେଇଛେ ଏଥିରେ। ଆଉ ମେଥି ଦେଲେ ନା ବେଶୀ ବେଶୀ ଭାଜବେ ନାଇଁ, ଜଷ୍ଟ ଏମିତି ଦେଇଦେବେ କି ତେଲଟା ମାଖବା କି ଆପଣମାନେ ମସଲା ଡାଲିଦେବେ, ନହେଲେ ମେଥିରେ ପିତା ଲାଗ୍ସି ନା, ତ ସେଥିର୍ଲାଗି ବୋଲିକିରି। ତ ଦେଖୁନ୍, ଅଲମୋଷ୍ଟ ଆମର୍ ଏଇଟା ପନିର ରେଡ଼ି ହେଇଗଲାନ। ବଟର ପନିର ମସାଲା ରେଡ଼ି ହେଇଗଲାନ। ଏଛିନି ଗ୍ୟାସ୍କେ ବନ୍ଦ କରିଦେମା। Final look.
Final look, ten ଟେଣେ। ଆହା, ଆମର ଦାଦା ପଲେଇ ଆଇଲେନ ଏখানে ଖାଇକା ଯେ ଖାଇବେ ଭାତ ପନିର। ଆହା ହା, ଟେଷ୍ଟି ଟେଷ୍ଟି।
ତ ଏଇଟା ଦେଖୁନ୍, ଆମ ବାବୁର ବର୍ଥଡେ ସେଲିବ୍ରେଟ୍ କରାହେଲା ଆଉ ସୁନ୍ଦରଗଡ଼ ଗୋଟେ କେନ୍ ଆଶ୍ରମକେ ଯାଇଥିଲେ। ତ ଏଇଟା ସବୁ କେକ୍ ନେଇଥିଲେ। ଆଉ ଏଇଟା ସବୁ ଦେଖୁନ୍, ତାଙ୍କ ସେ ଗୁରୁଙ୍କର ଆଶ୍ରମରେ ତାଙ୍କର ଫଟୋ ଗୁଡ଼ାକ। ଏଇଟା କେନ୍ ଆଶ୍ରମରେ ତ ମୁଁ କହି ନାଇଁ ପାରେ। ତ ବାର୍ଥଡେ ସେଲିବ୍ରେଟ୍ କରାହେଇছে ଏଇଟା ବାବୁର। ଦେଖୁନ୍। ସୁନ୍ଦରଗଡ଼ନୁ ଯେନ୍ ଯେନ୍ ମାନେ ଦେଖୁଥିବେ, ସେମାନେ ଦେଖିଲେ ଜାଣିପାରିବେ ଆଉ କେନ୍ ଆଶ୍ରମ ଯେ। ଆଉ ଏଇଟା ଦେଖୁନ୍, ମୋର୍ ବହେନ ମୋତେ ସେୟାର କରିଥିଲେ, ତ ଆପଣମାନଙ୍କୁ ସେୟାର କରିଦେଲି। ବାବୁକେ ବହୁତ ସାରା ଢେର ସାରା ବ୍ଲେସିଂ ଦେଇଦେବେ। ତ ଆଜିର ଭିଡ଼ିଓକେ ଆମେ ଇନେ ଏଣ୍ଡ କର୍ମା। ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓରେ। Till then stay tuned, bye bye. ଆମର୍ ବାବୁର ବାର୍ଥଡେ ସେଲିବ୍ରେସନ୍ ଆପଣମାନେ ଏନ୍ଜୟ କରୁନ୍। ଫିର୍ ଦେଖାମା କାଲ୍କେ। Okay, bye bye.